ସକାଳୁ ସକାଳୁ ପୁରା ଶୀତ କରୁଛି ବୋଲି ମୋ ପୁଅ ଦେଖ କେମିତି ଦାନ୍ତ ଘଷୁଛି। କିସୁଟି, ଦାନ୍ତ ଘଷିଲୁ? ଦାନ୍ତଟା ଘଷି ଘଷି କେତେ କଷ୍ଟ। ହେ ପ୍ରଭୁ, କେତେ କଷ୍ଟରେ ଦାନ୍ତ ଘଷା ହଉଛି। ହେଇ, ହଁ, ଥୁ, ଟିକେ ଜୋରେ ଘଷ, ଟିକେ ଜୋରେ।
ଦାନ୍ତ ଘଷୁନି, ଦେଖିବ ଇଚ୍ଛା ମା ତାକୁ ଆଉ ରଖିଛି, ଦେଖିଲୁ।
ତୁ ଗୋଳେଇ ଦେ, ତା ପିଇ ଦବୁ ଟିକେ, ହେଲା ସରବତ ହେଇଗଲା। ଆଉ ପତଞ୍ଜଳି ସରବତ, ଆସନ୍ତୁ ସମସ୍ତେ ଟିକେ ଟିକେ ପାଦୁକ ଭଳି ପିଇବେ। ମୋ ପୁଅ ବ୍ରସ୍ କରୁଛି ଦେଖନ୍ତୁ। ମା ଢୋକିଦେଲା, ଢୋକିଦେଲା, ଢୋକିଦେଲା। କହୁଛି ଗାଗା ଗାଗା। ଜାଣିପାରୁଛୁ ସିଏ କୋଉ ଷ୍ଟାଇଲରେ ଘଷା ଦାନ୍ତରେ? ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟରେ ଛୁଆଟା ସକାଳୁ ହର୍ଲିକ୍ସ ଗୋଳେଇ ସାରିଲେ। ବାବା, ମା ଟିକେ ଘଷିକି ଦେଖେଇଦେଲୁ ତାକୁ, ଦାନ୍ତ କେମିତି ଘଷନ୍ତି। ଏ ଦେଖ, ମା କେମିତି ଘଷୁଛି, ଦେଖ ମା କେମିତି ଘଷୁଛି। ମା ଦେଖେଇଦେଲୁ ଟିକେ କେମିତି ଘଷନ୍ତି। ଦେଖ, ମା ସେ ଦେଖେଇଦେ ଭାଇ। ଦେଖ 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 ଦେଖ, ମା କେମିତି ଦେଖେଇଲା। ତୁ ସେମିତି ଘଷ, ତୁ ସେମିତି ଘଷ, ତୁ ସେମିତି ଘଷ। ହଁ, ଭଲ ବୋଲି କେତେ ଭଲ ନ କହିଲେ ସରେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁଦିନର ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିବ, ଆପଣମାନେ ଫୁଲ୍ ୱାଚ୍ ସହିତ ଡନ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ପୁରା ଆମର ଘରୋଇ ଆଜି କ'ଣ କ'ଣ ସବୁ ହେଉଛି ଆଜି ଗୋଟେ ଡେରେ ମୁଁ ଆପଣମାନଙ୍କୁ ସେୟାର କରିବି, ଆଉ ଦେଖିବେ ନିହାତି, ଆଉ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, let start. ହଁ, ୟେସ୍ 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 ୟେସ୍। ଧନ, ଏମିତି କରେ, ଇ ଇ ଇ କରେ। ହାଇ ବେବି, ଇ ଲୋ ବାବା, କ'ଣ ଦାନ୍ତ ଘଷା ପାଇଗଲା ନା? ହଁ, ୟେସ୍ ୟେସ୍ ୟେସ୍। ଡେରି ହଉ, ଏଥର ସବୁଦିନ ତୋତେ ଦାନ୍ତ ଘଷା ବ୍ରସ୍ ଧରେଇବି, ତୁ ଘସ ବା ନ ଘସ। ଓକେ, ହଁ, very good, very good, very good, very good. ମୋ ପୁଅ ଆଜି ହାତରେ ଦାନ୍ତ ଘଷିଲା, ମୁଁ ଆଜି ମିଠା ବାଣ୍ଟିବି, ମିଠା। ହଁ, ତୁ ପାଣି ଆଉ ଗରମ ପାଣି ତ ପାଣି କରୁଛ ନା ହର୍ଲିକ୍ସ କରିଦେଇଛ? ହଁ, ଲୋ ଲୋ ଲୋ, ମୁଁ କ'ଣ କରିବି ଲୋ ଧନୁଟା। ବ୍ରସ୍ କରି, ବ୍ରସ୍ କରି। Very good, very good, nice, nice. ଏମିତିଆ ପୁଅ କାହାର ଅଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତିଆ ପୁଅଟା କାହାର ଅଛି? କ୍ରିଶୁ, ଏମିତିଆ ପୁଅଟା କାହାର ଅଛି? କାହାର ବି ନଥିବ। ଛାଞ୍ଚ ଠାକୁର ଭାଙ୍ଗି ଦେଇଛନ୍ତି। ଏମିତିଆ ଛାଞ୍ଚ ଆଉ କାହାକୁ ମିଳିନଥିବ। ନ ମିଳୁ, ମୋ ମୁଣ୍ଡ ଖରାପ କରିଦେଉଛି। ଛାଞ୍ଚ ଯିଏ ପାଇବ ସେ ପାଗଳା ହେଇଯିବ। ବାବା, ପାଣିଟିଏ ପଡ଼ିଗଲା ତା ହାତରେ, କି କଷ୍ଟ। ବ୍ରସ୍ କର, ବ୍ରସ୍ କର, ବ୍ରସ୍ କର। ୟେସ୍ ୟେସ୍ ୟେସ୍। ଚାଲନ୍ତୁ ଦେଖିବା, ସେଠି ଗୁଳୁଗୁଳିଆ ମିଟିଂ ହେଉଛି, କ'ଣ ଚାଲିଛି, ମୀନାର ଆଉ ଲୋନିଆର କଥାବାର୍ତ୍ତା।
ଦେଖ ଶୁଣ, ଆମେ ଦୁଃଖର ମଣିଷ, ଶୀତ କରୁଛି, ଦେଖିଲୁ ସକ୍ସ ପିନ୍ଧିଛି, ସ୍ୱେଟର ପିନ୍ଧିନି।
ସକ୍ସ ପିନ୍ଧିକି ଆଇଛି ଲାଟ୍ରିନ୍। କି କମେଡି ଆମର! ଆଜି 9ଟା ବାଜିଲେ ବାସନ ମଜା ହେଉଛି, କାରଣ ମୋ ବୋଉ ନାହିଁ। ଆଉ ଏଠି ଆମର ପାଣି ଆସୁଛି।
ମୁଁ କଲେଜ ଯିବି ବୋଲି ଏବେ ଉଠିଲି, ମହାନ ମଣିଷ ମୁଁ।
ତମକୁ ଧନ୍ୟବାଦ। ତମେ ପାଠ ନ ପଢ଼ିକି ବେକାର ହେଇଗଲା, ଆହୁରି ବଢ଼ିଆ ସବୁଠାରୁ। ତମ ଭଳିଆ କଲେଜ ଷ୍ଟୁଡେଣ୍ଟକୁ ଧନ୍ୟବାଦ। ମୋ ପୁଅ ମୋତେ ଡାକିକି ଆଣୁଛି, ମାମା ଆସ। ବ୍ରସ୍, ବ୍ରସ୍, ବ୍ରସ୍। ହଉ, ଠିକ୍ ଅଛି, ତମେ ବ୍ରସ୍ କର, ତାପରେ ଆମେ ଖାଇବା ରେଡ଼ି କରିବା। ଚାଲ। ତାର ଦିଲ୍ଲୀରୁ ଫେରିଛି, ସେ ସକ୍ସ ସବୁଦିନ ଧୁଆ ହେଉଛି, ହେଲା। ମୋ ମା ଦିଲ୍ଲୀରୁ ଫେରିଛି, ସେ ସିଉଟର ସକ୍ସ ତାର ସବୁବେଳେ ପିନ୍ଧିବ। ଆଉ ତାକୁ ଦିଲ୍ଲୀର କାହାଣୀ ଟିକେ ଶୁଣିବା, ହେଲା। ଆଉ ରେବତୀ ଆଣ୍ଟି ଶୀତରେ ବଙ୍କା ହେଇଗଲେଣି ଦେଖନ୍ତୁ ନା କ'ଣ?
ଏତେ ଦିନ ପରେ ସ୍ୱେଟର ପିନ୍ଧିଛି।
ସିଏ ଏତେ ଦିନ ସ୍ୱେଟର ପିନ୍ଧି ଶୀତରେ ବଙ୍କା ହେଇଗଲେ। ଆଜି କ'ଣ ପାଣି ଗୋରା ଆଣୁଥିଲ, କ'ଣ ଗଳି ପଇଲା? ଆଉ ତମେ ତ ଇଏ ଝିଅ ମାନେ କିଛି ସାହାଯ୍ୟ କରୁନାହାନ୍ତି। ଦେଖ ମାର ଅବସ୍ଥା କ'ଣ ହେଲେ।
କାମ କରେନା ମୁଁ, କିଛି କାମ କରେନା, ମୁଁ ବହୁତ କାମ କରେ।
ଆ ତୁ ବା ଗର୍ବ ଓଡ଼ିଆ ଜାତିର, ଆଉ କି କଥା। ଓଲୋ, ହେଇଗଲା, ବ୍ରସ୍ ହେଇଗଲା। ହଁ, ମୁହଁରେ ପୋଛିଦେଲା, କାମ ସଫା। ଆଉ କ'ଣ ଅଛି? କୁଳି କରିବା। ଏଇରେ ଏଇରେ, ଜିଭ ଛାଲିଲା ଏଇରେ। ଇଲେ ମୋ ପୁଅ ଜିଭ ଛାଲିଲା ଏଇରେ। ହଁ, ସେପଟୁ ସେପଟୁ ଛାଡ଼, ଛାଲ। କିଏ କଷ୍ଟ ମୋ ପୁଅକୁ କିଏ ଦେଲା ଲୋ ସୁନାକୁ। ଏ ସେତିକି ଥାଉ, ସେତିକି ଥାଉ। ଚାଲ ଚାଲ, ଧୋଇ ଦେଇ ହେବା। ଚାଲ, ସରିଗଲା, ଚାଲ ଚାଲ, ଧୋଇ ଦେବା। ହଁ, ବ୍ରସ୍ ଦିଅ, ଚାଲ ଧୋଇଦେବା। ଚାଲ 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 ଚାଲ। ମାନେ ଆପଣଙ୍କ ବାଡ଼ିରେ ଏମିତିଆ ପୋଇ ସବୁ ହେଇଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆମ ବାଡ଼ିରେ ଏମିତି ଗଛ ଲାଗିଛି ଦେଖନ୍ତୁ, ପୋଇ ମଞ୍ଜି ସବୁ ପାଚିଗଲାଣି। ଆଉ ଏଥିରେ ଖାଇବାଟା ବହୁତ ମଜା। ଏମିତି ଉପରକୁ ବି ଯାଇଛି, ହେଲା, ଉପରେ ଏମିତି କିଛି ଅଛି। ଆଉ ମୁଁ ଏଠି କିଛି କଲେକ୍ସନ୍ କରିଛି ଛିଣ୍ଡେଇକି। ଚାଲନ୍ତୁ, ଏଇଟା କାଟିକି ଟିକେ ସନ୍ତୁଳା କରି ଆଜି ଖାଇବା।
କାହାକୁ କାହାକୁ ପସନ୍ଦ ଏମିତି ସବୁ ପୋଇ ବାଡ଼ିରୁ ତୋଳିକି ସନ୍ତୁଳା କରି ଖାଇବାକୁ? ଆଉ ମୁଁ ପନିକି ଥୋଇ ଦେଇଛି, ଆଳୁ ଥୋଇ ଦେଇଛି। ଆଉ ଆମ ଭଉଣୀ କହିଲା କି ତାର ପସନ୍ଦ ବୋଲି ଏଇଟା ସନ୍ତୁଳା କରି ଖାଇବାକୁ। ଆଉ ମୋ ବୋଉ ଦେଇଥିଲା ଥରେ, ଆମେ ଘରେ କରି ଖାଇଥିଲୁ ଅଲରେଡ଼ି। ଆଉ ମୁଁ ଏତିକି ସାରା ସବୁ କଲେକ୍ସନ୍ କରିଛି ସେଠୁ, କାହିଁକିନା ମଞ୍ଜି ପାଚିଗଲା, ଆଉ ବେଶୀ ନାହିଁ। ତ ଚାଲନ୍ତୁ ଆକୁ ଟିକେ କାଟିକି ଆଉ ସନ୍ତୁଳା କରିବା। ଆସନ୍ତୁ, ଆପଣମାନେ ବି ଆସିବେ ଖାଇବେ। ଆଉ ଠିକ୍ ଅଛି, କାଟିକି ସବୁ ରେଡ଼ି କରିଦେବେ। ଆଳୁ, ସାରୁ ଆଉ ପୋଇ ପକେଇ ଆଜି ସନ୍ତୁଳା ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଓକେ, ଚାଲନ୍ତୁ ଟିକେ କାଟି କୁଟି ଦେବା। ମୁଁ ବାଛି ଦେଇଛି ପୁରା, ଦେଖନ୍ତୁ, ପୋଇ ପତ୍ର ପୁରା ଅଲଗା କରିଦେଲି। ଆଉ ଏତିକି ପୋଇ ପତ୍ର ବାହାରିଲା, କାହିଁକିନା ବେଶୀ ନାହିଁ, ସରିଆ ସରିଆ ହେଲାଣି, ମଞ୍ଜି ସବୁ ପାଚିଗଲାଣି। ଏଇ ଦେଖନ୍ତୁ କେମିତି ପାଚି ଯାଇଛି ସବୁ, ପାଚିଗଲାଣି। ଏତିକି ମଞ୍ଜି ବାହାରିଲା। ଆମର ଅଳ୍ପ ଲୋକ। ଉପରକୁ ଚଢ଼ିକି ଯାଇ ଆଣିବାକୁ ପଡ଼ିବ। କହୁଛି ଆଉ ଭଲ ମଞ୍ଜି ଅଛି, ଉପରକୁ କିଏ ଚଢ଼ିବ? ଏତିକି ତ ଆମେ ଅଳ୍ପ ଲୋକ ଖାଇଦେବା। ବୋଉ ଆସିଲେ ଆମର ସବୁ ଏବେ ଯେଉଁ ମା ମରିଯାଇଥିଲେ ସବୁ ପାଳିଛନ୍ତି, ସରିଯାଉ କେବେ ଶୁଖୁଆ ହଉ ନହେଲେ ମାଛ ପକେଇକି କରିକି ଆପଣମାନଙ୍କ ସହ ସେୟାର କରିବି। ଆଜି ପୁରା ନର୍ମାଲ୍ ସନ୍ତୁଳା ହେବ, ଚାଲନ୍ତୁ କରି ଖାଇବା। ଆଉ ଧରିବା ପାଇଁ କେହି ନାହାନ୍ତି ଭିଡ଼ିଓ, ତେଣୁକରି ମୁଁ ନିଜେ। ଦାଦା ଖାଇ ପିଇକି ଯିବେ ନା। ଆଉ ତ ନିଜେ ମୁଁ ଏମିତି ଦେଖେଇ ଦେଇକି କାଟି କୁଟିକି ଆପଣମାନଙ୍କ ସହ ସେୟାର କରିଛି। ଚାଲ ଚାଲ ଚାଲ, ଜଲ୍ଦି କାଟି ସନ୍ତୁଳା କରିବା। ଦେଖେଇ ଦେଉଛି, କାହିଁକିନା ଏମିତି ମଞ୍ଜି ହେଇଛି, ଏମିତି ଗୋଟା ଗୋଟା କାଟିବ, ନହେଲେ ମଞ୍ଜି ଭାଙ୍ଗିଯିବ। ଏଇ ନାଲି ମଞ୍ଜି ଗୁଡ଼ା କାଟିଦେବେ। ନାଲି ମଞ୍ଜି ରହିଲେ କ'ଣ ହେବ ନା କଲର୍ ହେଇଯିବ ପୁରା। ନାଲି ମଞ୍ଜି କାଟିଦେବେ ଏମିତି ପୁରା। ଦେଖନ୍ତୁ ପେଣ୍ଡା କେତେ ସୁନ୍ଦର ଦେଖାଯାଉଛି। ଫଟୋଟା ଉଠେଇଦେ, କାଟି ସବୁ ସବୁ। କାଟି ସବୁ କଲେକ୍ସନ୍ କରେ। ଦେଖ କେମିତି ହେଇଛି। ଷ୍ଟାର୍ଟ ହେଇଯାଇଛି ପୋଇ ଯେଉଁଟା ହେବ ସନ୍ତୁଳା। ଏଇଟା ଖାଲି ଫୁଟଣ ଫୁଟେଇକି ତେଲ ଟିକେ ପକେଇକି, ଆପଣମାନେ ଭଲ ବହୁତ ତେଲ ଦେବେ ଟିକେ, ଫୁଟଣ ଫୁଟଣ ପକେଇକି ଆକୁ ଏମିତି ଟିକେ ଭଲ ଭାବରେ ଭାଜି ନେବେ, ଲୁଣ ହଳଦୀ ଫଳଦୀ ପକେଇକି। ଆଉ ଭାଜି ସାରିକି ଆ ଦେହରେ ପାଣି ଦେଇଦେବେ। ସେ ସିଝି ଆସିଲେ ତା ଦେହରେ ଟିକେ ମସଲା ଦେବେ, ମସଲା ଦେଇଦେବେ ଏଣ୍ଡ। ଆଉ ଏବେ ଦେଖନ୍ତୁ ଆମର ଭଜା ଚାଲିଛି। ବେଶୀ ଭାଜିବେନି, ହାଲକା ଭାଜିବେ। ଦେଖନ୍ତୁ, ଇଏ ଭଜା ସରିଗଲା ପରେ ପାଣି ଫାଣି ଦେଇଦେବେ, ଲୁଣ ହଳଦୀ ପକେଇକି ପାଣି ଦେଇଦେବେ। ସେଟା ଦର ସିଝା ହେଇଗଲେ ମସଲା ଦେବେ, ଠିକ୍ ଅଛି। ଆଉ ଏମିତି ହେଇକି ହେବ। ଆଉ ମସଲା ଦିଆ ସରିଲେ ମୁଁ ଆପଣଙ୍କୁ ଦେଖାଉଛି। ମସଲା ଦିଆ ସରିଛି, ଆଉ ସେ ଆଳୁ ପୋଇ ଟିକେ ସିଝିଗଲା। ତାପରେ ଏଇଟା ମସଲା ସାରୁ ଫାରୁ ସବୁ ସିଝିଯାଇଛି, ଆଉ ମସଲା ଦେଇକି ଏଇଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଟିକେ ନସ ନସ ରଖିବେ। ଆଉ କେତେ ସୁନ୍ଦର। ମୁଁ ଫ୍ଲାସ୍ ଲାଇଟ୍ ଦେଇଛି, ସେଥିପାଇଁ ଟିକେ କଲର୍ ଚେଞ୍ଜ ହେଉଛି, କାହିଁକିନା ଆମର ଲାଇଟ୍ ପଡ଼ୁନି ଭଲସେ। ଆଉ ମୁଁ ଖାଇଲା ବେଳେ ଆପଣମାନେ ସେ ଦେଖାଉଛି କେତେ ସୁନ୍ଦର ଦେଖାଉଛି, କେତେ ସୁନ୍ଦର ଟେଷ୍ଟ। ଓକେ, ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ଆପଣମାନେ ଖାଇବେ, କେତେ ପ୍ରକାର ଆଇଟମ୍। ଆଉ ପୋଇ ସନ୍ତୁଳା ଏତେ ଭଲ ହେଇଥିଲା କି ଦାଦା ବାପା ଦୁଇ ଜଣ ଖାଇଲେ ପାଇଗଲା। ଦୁଇ ଥର ମାଗିକି ଖାଇଲେ ସେମାନେ। ଆଉ ସେ ତାର ପଖାଳ ଖାଇବ, ଆଉ ମୋର ମୁଁ ଗରମ ଭାତ ଖାଇବ, ମୋ ଦେହ ଭଲ ନାହିଁ। ଆଉ ପିଆଜ, କଞ୍ଚା ଲଙ୍କା, କଲରା ଭଜା, ମସଲା ଦିଆହେଇଛି। ଆଉ ଏଇଟା ତ ଆପଣମାନଙ୍କ ସମସ୍ତଙ୍କ ଫେଭରାଇଟ୍ ଜାଣିଥିବେ, ମୋତେ ଲାଳ ବହୁଛି। ଏଇଟା ହେଉଛି କୋଳି ଖଟା, ଠିକ୍ ଅଛି। ଆହୁରି ବି ଆଳୁ ବାଇଗଣ ଭର୍ତ୍ତା ହେଇଛି, କିନ୍ତୁ ଆମେ ଆଣିଲୁନୁ, ରଖିଦେଲୁ ଟିକେ ସ୍କିପ୍ କରି। ଆଉ ଏଇଟା ହେଉଛି କଦଳୀ ଆଳୁ ମୁଗ ଡାଲି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ, ମୋତେ ତ ଭୋକ ଲାଗିଲାଣି, ଆମେ ଯାଉଛୁ ଖାଇବୁ। ସନ୍ତୁଳା ଖାଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି, ପୁରା ବଢ଼ିଆ ଟେଷ୍ଟ। ବଢ଼ିଆ ବଢ଼ିଆ ଆଇଟମ୍, ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ ଖାଇବି। ମୋ କାମ ଥଣ୍ଡା ହେ ଜିଭ ଫିଭ ସବୁ ତୁଣ୍ଡୁକା ହେଲେ, ତେଣୁକରି ମୁଁ ଗରମ ଖାଉଛି, ବଢ଼ିଆ ଲାଗୁଛି ପୁରା। ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ ହେଲା। ମୁଁ ଖାଇସାରେ ଆପଣଙ୍କ ମିଟ୍ କରୁଛି। ଦେଖନ୍ତୁ, ଆମେ ଶୋଇକି ଉଠି ଯାଇଛି। ମୋ ପୁଅ ଶୋଇକି ଉଠି କ'ଣ ଖାଉଛି ଦେଖେଇ ଟିକେ ବାବା, ଦେଖେ ମୋ ଏଠୁ ଅନିଲ। ଏ ଦେଖ, ସକାଳୁ ଉଠି ଅମୁ ଖାଉଛି ଅନିଲ। ସକାଳୁ କହିଲି, ଖରାବେଳେ ଉଠିକି ଅମୁ ଖାଉଛି ନା। ଯାଇଥିଲା ଦାଣ୍ଡକୁ, ଡରିକି ପଳେଇଲା। ଆଚ୍ଛା, ଟିକେ ମସଲା ଚଣା ଖାଇବା ଚାଲନ୍ତୁ ସାଙ୍ଗମାନେ। ଆମ ଫ୍ରିଜ୍ ଖରାବେଳ ସମୟ ଉଠିକି ଆଉ ଖାଇବାକୁ କିଛି ବି ଇଚ୍ଛା ହେଉନି, ଖାଲି କ'ଣ ଆଡ଼ୁ ସାଡ଼ୁ ଖାଇବାକୁ ଇଚ୍ଛା ହେଉଛି। ଆଉ ବାପା କାଲି ମଟର ଆଣିଥିଲେ, ତ ମୁଁ ଖାଇଥିଲି, ଆଉ ଅଧେ ଥିଲା ସିଝା ମଟର। ଦେଖନ୍ତୁ ଖାଇବା। ଆଉ ଚଣା ମସଲା ମା ଆଣିଛି ଖାଇବା। ମୋ ବୋଉ ତାର ସବୁବେଳେ ଆଭେଲେବୁଲ୍ କାଜୁ ଫ୍ରିଜ୍ରେ ଥାଏ।
ଆଉ ମୁଁ ଯେତେବେଳେ ଘରକୁ ଆସେ ଏମିତି ଖାଏ। ସବୁ ପାଇବେ। ଏ ପୁରୁଣା ଫ୍ରିଜ୍ଟା ଆମର ଆ ଦେହରେ ସବୁ ପାଇବେ, କ'ଣ ନଥିବ ବୋଲେ ମାନେ ନାହିଁ। ମିଲ୍କ ମେଡ଼୍ ଆରମ୍ଭ କରି କର୍ଣ୍ଣଫ୍ଲୋର୍, ମୁଁ କେମିତି ଜାଣିଲି, ସୋୟା ସବୁ ଅଛି, ଆଜି ସବୁ ମିଳିବ। ଏ ଫ୍ରିଜ୍ ତ କେମିତି ହେଇଗଲାଣି, ବରଫ ପାଲଟିଗଲାଣି। ଆଉ ଗୋଟେ ନୂଆ ଫ୍ରିଜ୍ ସେପଟେ ଅଛି, ଆପଣମାନେ ଦେଖ, ସେପଟେ ମିଠା ଫିଠା ରଖାଯାଏ। ଚାଲ ଟିକେ କାଜୁ ଖାଇଦେବା। ତୁ ରଖିଥିଲୁ ନା, ମୁଁ କ'ଣ ରଖିବି? କାଜୁ ତ ବହୁତ ବଢ଼ିଆ ଲାଗୁଛି। ଆକୁ ଦେଖ, ତା ଅବସ୍ଥା ଦେଖ କେମିତି ହେଇଛି। ପୁଣି ଖାଇବ। ଅମୁଲ କ'ଣ ଥୁଆ ହେଲା ଆହୁରି? ଆଉ ଖାଇବନି ଆକୁ, ଆଉ ଖାଇବନି। କାଜୁ ଖାଇବା ଆଇଲା ବା। ଇଲୋ, ବସ, ଗୋଟାଏ ଚୋବେଇ ସାର ଆଗ, ଖାଇପାରିବ। ଶୁଣ, ଗୋଟାଏ ଖାଇସାର। ଦେଖ କେତେ ଦୁଷ୍ଟ, କେତେ ଅଭଦ୍ର ବାଳୁଙ୍ଗା ଦେଖ। ଆକୁ କଞ୍ଚା ଲଙ୍କା ଖୁଆ ହବ ଆଜି। ଆଜି ସିଓର, ଆଜି କଞ୍ଚା ଲଙ୍କା ବାଟିକି ଆକୁ ପିଆଇବି ସିଓର ଆଜି। ହେଲା, କେମିତି ହଉ ଦେଖ। ଆଜି କେତେ ପାଠ ପଢ଼ିଛନ୍ତି କହିବ? ଜାଣିଛି ସେ ଗୋଟେ କାଜୁ ବିଲକୁଲ ଚୋବେଇ ଖାଇପାରିବନି, ମୁଁ ଜାଣିଛି। ଅମୁଲ ଛାଡ଼ି ଦେଖନ୍ତୁ କ'ଣ ଖାଇବ ବୋଲି ବିକଳ ହେଇପଡ଼ୁଛି। ଚଣା।
ଖାଇବା ଏ ଫିଟୁଛି ସେ ବୁଢ଼ା କେମିତି।
ହୁଁ, ଯା ଚଣା ଟିକେ ଫିଟେଇ ଦେଲୁନି। ରାଗ ଲାଗୁଛି କିନ୍ତୁ ଖାଇଦେଉଛି। ଭଲ ଲାଗୁଛି? କେମିତି ଲାଗୁଛି କହିଥିଲୁ? ଭାତ ଡାଲି ଖାଇବାକୁ ଡାକିଲି, ହେଲାନି। ତୁ ଖାଇବୁ ନବୁ ଆଉ ନାହିଁ, ତୋ ପାଇଁ ଟିକେ ଲାଗୁଛି। ଭାଇ, ଚଣା ମସଲା ଖାଇବ, ସେଥିରେ ବହୁତ ବଢ଼ିଆ ଟେଷ୍ଟ। ଖାଲି ସୋଲା ଖାଇଛନ୍ତି, ଏଠି ମସଲା ଦିଆହେଇଛି, ପୁରା ଫ୍ଲେଭର ବଢ଼ିଆ, କୁରକୁରି ଭଳିଆ ଲାଗୁଛି। ଦେଖନ୍ତୁ ଚଣା ମସଲା ଦେଖନ୍ତୁ। ନିଅ, ଖାଅ ବାବା, ଏଟା ଖାଅ। ସେ ମନା କରୁଛି। ବଢ଼ିଆ ଲାଗୁଛି ସତରେ। ଆମେ ତ ସବୁ ଖାଉଛୁ, ଆପଣମାନେ ଆସନ୍ତୁ ଖାଇବେ। ଖରାବେଳ ସମୟ ଆଜି ଉଠିକି ଭାତ ଖିଆ ନାହିଁ, ଜଳଖିଆ ମିଠା ପିଠା ବି ଖାଇବି, ସବୁ ଖାଇଦେଉଛି, ତାପରେ ଦେଖା କରୁଛି। ଅଲରେଡ଼ି ସନ୍ଧ୍ୟାବେଳ ହେଇଯାଇଛି। ଆପଣମାନେ ଜାଣିଥିବେ, ସନ୍ଧ୍ୟାବେଳ ସମୟରେ ଏସବୁ ସାଉଣ୍ଡ ଶୁଣିବାଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ଏ ଦେଖ କେମିତି ସୋନି ହେରିକା ସବୁ ଟ୍ୟୁସନ୍ରେ ଫେରୁଛନ୍ତି ଆଉ ସମସ୍ତେ ସନ୍ଧ୍ୟା ଦେଉଥିବେ ଚାରିଆଡ଼େ। ଆଉ ଏସବୁ କ୍ଲାଇମେଟ୍ ଆପଣମାନଙ୍କୁ କେମିତି ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଛୁଆମାନେ ଖେଳୁଥିବେ। ଆମେମାନେ ବି ଛୋଟବେଳେ ସ୍କୁଲରୁ ଆସିଲା ପରେ ସବୁ ଏମିତି ସନ୍ଧ୍ୟାବେଳ ସମୟରେ ସବୁ ଯେଉଁ ଗାଁ ଦାଣ୍ଡରେ ଖେଳନ୍ତି। ଦେଖନ୍ତୁ, ସେଠି ସବୁଆଡ଼େ ସବୁ ସଞ୍ଜ ଏମିତି ଦେଉଥିବେ ଆଉ ଘଣ୍ଟି ସାଉଣ୍ଡ ବଢ଼ିଆ ଲାଗେ। ମୋ ପୁଅ ଯାଇ ସେଠି ଖେଳୁଛି। ତ ନିହାତି ଆପଣମାନଙ୍କୁ ଏ କ୍ଲାଇମେଟ୍ଟା ବହୁତ ଭଲ ଲାଗୁଥିବ। ସବୁଆଡ଼େ ସବୁ କିଚିରି ମିଚିରି ଶବ୍ଦ ଆଉ ଘଣ୍ଟି ବାଜିବାର ଶବ୍ଦ। ଆଉ ମୁଁ ବି ସନ୍ଧ୍ୟା ଦେବି, ଡେରି ହେଲାନି ଅଲରେଡ଼ି। ଆଉ ବଢ଼ିଆ ଲାଗେ। ତେଣୁକରି ଭାବିଲି ମାନେ ଏ ବହୁତ ଦିନ ପରେ ଏଇଟା ଦେଖିବାକୁ ମିଳିବ, ସନ୍ଧ୍ୟାବେଳର ଭ୍ୟୁଟା ଟିକେ ଆପଣମାନଙ୍କ ସହ ସେୟାର କରିବି। ତ ଆଜି ମୋର ସବୁ କୁଟକୁଟିଆ ଟୁକୁରା ଟୁକୁରି ଭିଡ଼ିଓ ଥିଲା, ଯେଉଁଟାକି ଆପଣମାନେ ଦେଖିଥିବେ ଆଉ ଭଲ ବି ଲାଗିଥିବ ବୋଲି ଆଶା ଅଛି। ଏ ଶଙ୍ଖ ଧ୍ୱନିରେ କେମିତି ଆମର ଗାଁ ଭରି ଉଠୁଛି ଆଉ ଗାଈଙ୍କର ଏମିତି ସାଉଣ୍ଡ, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ମୋର ସନ୍ଧ୍ୟା ଦେବା ଲେଟ୍ ହେଲାଣି, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନାଉଛି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା ଅଛି। ଦେଖନ୍ତୁ, ମିଲନ ବି କେମିତି ସଞ୍ଜ ଦେଉଛି ନା କିଏ ଦିଶା ଦେଉଛି ବୋଧେ, କହିବେ ନିହାତି। ଇଏ ସିନ୍ ଗୁଡ଼ାକ ବହୁତ ରେୟାର, ମାନେ ଏଇଟା ଗାଁରେ ଦେଖିବାକୁ ମିଳେ, ଜମାରୁ ବି ସହରରେ ଦେଖିବାକୁ ମିଳେ ନା। ଏମିତି ଶବ୍ଦରେ ଧ୍ୱନିରେ ଏମିତି ସନ୍ଧ୍ୟାବେଳେ ଫାଟି ପଡ଼ିଥିବ ଆଉ ଆକାଶଟା ଏମିତି କଲର୍ ହେଇଥିବ। ଆଉ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ, ମୁଁ ବି ଯାଇ ସନ୍ଧ୍ୟା ଦେବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ନୂଆ ଏକ ଭିଡ଼ିଓ ସହିତ। ବାଏ ବାଏ, ଜୟ ଜଗନ୍ନାଥ।